Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପରୀମେୟ ସଂଖ୍ୟାର ଅନୁଶୀଳନୀ 2Cରେ ଥିବା 4 ନମ୍ବର ଏବଂ 5 ନମ୍ବର ଏ ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ କ'ଣ କରିଥିଲେ ନା 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିନେବ। ବର୍ତ୍ତମାନ ଆସ ଆଲୋଚନା କରିବା 4 ନମ୍ବର। 4 ନମ୍ବର ରହିଛି ପ୍ରଥମେ କ'ଣ? ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ଏଇଟା ଆମେ ଆଗରୁ ଜାଣିଛେ ବିଭାଜ୍ୟତା ସୂତ୍ର। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ତାର ଏକକ ସ୍ଥାନରେ କ'ଣ ରହିବା ଦରକାର? 0, 2, 4, 6, 8 କିମ୍ବା ସେଗୁଡ଼ିକ ଯୁଗ୍ମ ସଂଖ୍ୟା ହୋଇଥିବା ଦରକାର। ଯେଉଁଗୁଡ଼ିକ ଯୁଗ୍ମ ସଂଖ୍ୟା ବା ଏକକ ସ୍ଥାନରେ 0, 2, 4, 6, 8 ଥିବ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତାହେଲେ ସେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ସେଥିରୁ ବାଛି ନେବା। ପ୍ରଥମେ ରହିଛି ଦେଖ 24। 24ର ଏକକ ସ୍ଥାନରେ କ'ଣ ରହିଛି ନା 4 ରହିଛି। ସୋ ଏଇଟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଲେଖିନେବା, 2 ଦ୍ୱାରା ବିଭାଜ୍ୟ ହୋଇଥିବା ସଂଖ୍ୟା ଗୁଡ଼ିକ କ'ଣ ନା 24 2 ଦ୍ୱାରା ବିଭାଜ୍ୟ। ତାପରେ ରହିଛି 127, ଏକକ ସ୍ଥାନରେ 7 ଅଛି, ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 210, ଏକକ ସ୍ଥାନରେ 0 ଅଛି, ଏହା 2 ଦ୍ୱାରା ବିଭାଜ୍ୟ। ନେକ୍ସଟ ରହିଛି 86। 86 ମଧ୍ୟ 2 ଦ୍ୱାରା ବିଭାଜ୍ୟ, କାରଣ ଏକକରେ 6 ରହିଛି। 95, ଏକକ ସ୍ଥାନରେ 5 ଅଛି, 2 ଦ୍ୱାରା ବିଭାଜ୍ୟ ନୁହେଁ। 437, ଏହା 2 ଦ୍ୱାରା ନୁହେଁ। 251, ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ 2 ଦ୍ୱାରା ବିଭାଜ୍ୟ କେଉଁଟା ଲେଖିଲେ? ଯାହାର ଏକକ ସ୍ଥାନରେ 0, 2, 4, 6, 8 କିମ୍ବା ସେଗୁଡ଼ିକ ଯୁଗ୍ମ ସଂଖ୍ୟା ହେଇଥିବେ। ଦେଖ, 24, 210, 86, ଏଇ ତିନୋଟି ହେଉଛନ୍ତି କ'ଣ? 2 ଦ୍ୱାରା ବିଭାଜ୍ୟ ହୋଇଥିବା ସଂଖ୍ୟା। ନେକ୍ସଟ ଆସ ବି ନମ୍ବରକୁ। ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ? ଆଗ ଦେଖିବା କେଉଁ ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ସୂତ୍ରଟି କ'ଣ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଓ 5 ଉଭୟ, 0 ଥାଉ ବା 5 ଥାଉ, ଥିଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖିଦିଅ କେଉଁ ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ଦେଖ, ଏଠି ଦେଖ, 105, ଏକକ ସ୍ଥାନରେ 5 ଅଛି, ସୋ ଏଇଟା 5 ଦ୍ୱାରା ବିଭାଜ୍ୟ। ନେକ୍ସଟ ଦେଖ, 214, ଏକକ ସ୍ଥାନରେ 0 କିମ୍ବା 5 ଥିବା ଦରକାର, 4 ଥିଲେ ହେବ ନାହିଁ। ତାପରେ ହେଲା 420। 420 ଦେଖ, ଏକକ ସ୍ଥାନରେ 0 ରହିଛି, ସୋ ଏଇଟା ମଧ୍ୟ ବିଭାଜ୍ୟ। କାହା ଦ୍ୱାରା ନା 5 ଦ୍ୱାରା। ନେକ୍ସଟ 235, ଏକକ ସ୍ଥାନରେ 5 ଅଛି, ସୋ ଏଇଟା ମଧ୍ୟ ବିଭାଜ୍ୟ। 930 ଏବଂ ଲାଷ୍ଟ 715। ଏଇ ଯେଉଁ ପାଞ୍ଚଟି ସଂଖ୍ୟା ଲେଖିଲେ, 1, 2, 3, 4, 5, ପାଞ୍ଚଟି ଯାକ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, କାହିଁକି ନା ଏକକ ସ୍ଥାନରେ 0 ଆଉ 5 ରହିଛି। ତାପରେ ଆଉ ଗୋଟିଏ ପ୍ରଶ୍ନ ସେଥିରେ ଲାଗିକି ରହିଛି, କେଉଁ ଗୁଡ଼ିକ 2 ଓ 5 ଦ୍ୱାରା ଉଭୟ, 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ? ତାହେଲେ 5 ଦ୍ୱାରା ବିଭାଜ୍ୟ ଜାଣିଛେ ସବୁ ସଂଖ୍ୟା, 2 ଦ୍ୱାରା। ତାହେଲେ ଏଇ ସଂଖ୍ୟା ମଧ୍ୟରୁ କେଉଁ ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଇଗଲେ ସେଗୁଡ଼ିକ 5 ଦ୍ୱାରା ମଧ୍ୟ ହେଇଛି। ତାହେଲେ ଏଇ ସଂଖ୍ୟା ମଧ୍ୟରୁ 2 ଦ୍ୱାରା ହେଲେ ଯାହାର ଏକକ ସ୍ଥାନରେ 5 ଥିବ ତାହା 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। କାରଣ 2 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ ଏକକ ସ୍ଥାନରେ 0, 2, 4, 6, 8 ରହିବା ଦରକାର। 0, 2, 4, 6, 8 ମାନେ 5 ନାହିଁ ସେଥିରେ। ତାହେଲେ ଯାହାର ଏକକ ସ୍ଥାନରେ 5 ଥିବ ତାହା 2 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଯାହାର ଏକକ ସ୍ଥାନରେ କେବଳ 0 ଥିବ ସେଗୁଡ଼ିକ ଆମେ ଲେଖିପାରିବା ଯେ 2 ଦ୍ୱାରା ବିଭାଜ୍ୟ। ଦେଖ, ତାହେଲେ ଏଇଥିରୁ ଦେଖ, 420 ଗୋଟିଏ ରହିଛି, 930 ଗୋଟିଏ ରହିଛି। ଠିକ୍ ଅଛି, ଆଉ ଏଠି ଅଛି 5 ରହିଛି, 5 ରହିଛି, ଏଠି 5 ରହିଛି। ଏ ତିନୋଟି 2 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତାହେଲେ 2 ଦ୍ୱାରା ବିଭାଜ୍ୟ କ'ଣ ହେବ? ତାହେଲେ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ କିଏ ନା 420, ଆଉ ଗୋଟେ ରହିଛି 930। ଠିକ୍ ଅଛି, ନେକ୍ସଟ ସି ନମ୍ବର, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? ଆଗ ପ୍ରଥମେ 3 ଦ୍ୱାରା ବିଭାଜ୍ୟ ଲେଖିନେବା, ତାପରେ ପୁଣି ଏଥିରେ ଗୋଟେ ପ୍ରଶ୍ନ ଅଛି, ଏଥିମଧ୍ୟରୁ କେଉଁ ଗୁଡ଼ିକ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ? ଆଗ 3 ଦ୍ୱାରା ବିଭାଜ୍ୟ ନେବା। 3 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ଆଉଥରେ କହିଦେଉଛି। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କୁ ମିଶାଇ ଦେଲେ ଯଦି 3 ଦ୍ୱାରା ବିଭାଜ୍ୟ ହୁଏ ସଂଖ୍ୟାଟି, ତାହେଲେ ଉକ୍ତ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖିନେବା, ପ୍ରଥମେ ରହିଛି 78। ଦେଖ କେତେ ରହିଛି, 78। 78ର ଅଙ୍କମାନେ କିଏ କିଏ? 7 ରହିଛନ୍ତି ଗୋଟିଏ, 8 ରହିଛନ୍ତି। ତାହେଲେ 7 ଯୁକ୍ତ 8, ଅଙ୍କମାନଙ୍କର ସମଷ୍ଟି ମିଶାଇଦେବା, 7 ଆଉ 8କୁ ମିଶାଇଦେବା। 7 8କୁ ମିଶାଇ ଦେଲେ କେତେ ହେଲା? 15। ତାହେଲେ ଦେଖ, 15ଟା 3 ଦ୍ୱାରା ବିଭାଜ୍ୟ, କାହିଁକି ନା 3 ପଞ୍ଚା 15 ଅଛି। ସୋ 78 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, 78 3 ଦ୍ୱାରା ବିଭାଜ୍ୟ। ଏ ଟିକେ ତଳକୁ ଲେଖିଦେଉଛେ। ପ୍ରଥମେ ରହିଛି 78। ଠିକ୍ ଅଛି, 78 କ'ଣ କରିବା ନା ଦୁଇଟି ଅଙ୍କ ରହିଛି ଆର। ଦେଖ, 7 ଯୁକ୍ତ 8 କେତେ ରହିଲା? 15 ରହିଲା। 7 ଆଉ 8କୁ ମିଶାଇଦେଲେ ଆମେ କେତେ ପାଇଲେ ନା 15 ପାଇଲେ। 15ଟା ଦେଖ 3 ଦ୍ୱାରା ବିଭାଜ୍ୟ, କାହିଁକି ନା 3 ପଞ୍ଚା 15। ତେଣୁ 78 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏଇଠି ଲେଖିଦେଉଛି, 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, 3 ଦ୍ୱାରା ବିଭାଜ୍ୟ। ତାପରେ ରହିଛି 403। ମିଶାଇ ଦେବା ଅଙ୍କମାନଙ୍କୁ। ଅଙ୍କମାନେ କିଏ କିଏ ରହିଲେ? 4 ରହିଲା, 0 ରହିଲା, 3 ରହିଲା। ତା 4 ଯୁକ୍ତ 0 ଯୁକ୍ତ 3 କେତେ ହେଉଛି? 4 0 ମିଶିଲା 4, 4 0, 4 0 ମିଶିଲା 4 ଏବଂ 3 ମିଶିଲେ 7। 7ଟା 3 ଦ୍ୱାରା ବିଭାଜ୍ୟ କି ନା? କାରଣ 3 3 ଦୁଗୁଣେ 6, 3 3 9 ହେଇଯାଉଛି। ସବୁ ବିଭାଜ୍ୟ ନୁହେଁ। ଠିକ୍ ଅଛି, 3 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ଅଛି ତାପରେ 504। ଦେଖ, ଏହାର ଅଙ୍କମାନଙ୍କୁ ମିଶାଇବା। ତାହେଲେ 5 ଯୁକ୍ତ 0 ଯୁକ୍ତ 4 କେତେ ହେଉଛି? 5 0 ମିଶିଲା 5, ପୁଣି 5 4 ମିଶିଗଲା 9। 9 ପାଇଛେ। 9 ହେଲେ କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ, କାହିଁକିନା 3 3 9 ଅଛି। ସୋ ଏହା 3 ଦ୍ୱାରା ବିଭାଜ୍ୟ। ନେକ୍ସଟ ଆସିଲା 917। ଠିକ୍ ଅଛି, 5 4 ପରେ 9 17। ଏହାର ଅଙ୍କମାନଙ୍କୁ ମିଶାଇ ଦେବା। 9 ଯୁକ୍ତ 1 ଯୁକ୍ତ 7। 9ରେ 1 ମିଶିଲା 10, 10 7 ମିଶିଲା 17। 17ଟା 3 ଦ୍ୱାରା ବିଭାଜ୍ୟ କି? 3 ପଞ୍ଚା 15, 318 ହେଇଯାଉଛି। 17 3 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ 917 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ନେକ୍ସଟ ଆସିଗଲା 235। ଅଙ୍କମାନଙ୍କୁ ସମଷ୍ଟି କରିଦେବା। 2 ଯୁକ୍ତ 3 ଯୁକ୍ତ 5। 2ରେ 3 ମିଶିଲା କେତେ? 2ରେ 3 ମିଶିଲେ 5, 5 5 ମିଶିଲା 10। 10 3 ଦ୍ୱାରା ବିଭାଜ୍ୟ କି? 3 3 9, 3 ଚଉ 12 ହେଇଯାଉଛି। ତ 10 ବିଭାଜ୍ୟ ନୁହଁ, ମାନେ 235 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ନେକ୍ସଟ ଆସିଲା 216। 216, 216କୁ ଅଙ୍କମାନଙ୍କୁ ମିଶାଇ ଦେବା। 2 ଯୁକ୍ତ 1 ଯୁକ୍ତ 6। 2ରେ 1 ମିଶିଲା 3, 3 6 ମିଶିଲା 9। ଦେଖ, 9ଟା 3 ଦ୍ୱାରା ବିଭାଜ୍ୟ, 3 3 9। ସୋ 216 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ନେକ୍ସଟ ଲାଷ୍ଟ 774। 774, ଏହାର ଅଙ୍କମାନଙ୍କୁ ମିଶାଇ ଦେବା। 7 ଯୁକ୍ତ 7 ଯୁକ୍ତ 4। 7 7 ମିଶିଲା 14, 14ରେ 4 ମିଶିଲା 18। 18 ଲେଖିଦେବା। 18 3 ଦ୍ୱାରା ବିଭାଜ୍ୟ। ସୋ 774 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆସ 804କୁ। 804 ହେଲେ 8 ଯୁକ୍ତ 0 ଯୁକ୍ତ 4। 8 0 ମିଶିଲା 8, 4 ମିଶିଲେ 12। 12ଟା 3 ଦ୍ୱାରା ବିଭାଜ୍ୟ। ସୋ 804 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ତାହେଲେ ଲେଖିଦେଲେ କେଉଁ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। 78 3 ଦ୍ୱାରା ବିଭାଜ୍ୟ ହେବ, ତାପରେ 504 3 ଦ୍ୱାରା ବିଭାଜ୍ୟ, 235 ନାହିଁ, 216 3 ଦ୍ୱାରା ବିଭାଜ୍ୟ, 774 3 ଦ୍ୱାରା ବିଭାଜ୍ୟ ଏବଂ 804 3 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟା ଗୁଡ଼ିକ। ଆଉ ଯେଉଁ ସଂଖ୍ୟା ରହିଲା କେଉଁଟା ନା 403, 917, 235, ଏ ତିନୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଆଉ ଗୋଟେ ପ୍ରଶ୍ନ ଏଥିରେ ରହିଛି, 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ ଏଇଠି ଗୋଟେ ଟେବୁଲ ନେଇଯିବା, 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଲେ ଦେଖ, ଏକକ ସ୍ଥାନରେ 0, 2, 4, 6, 8 ଏଇଗୁଡ଼ା ଯଦି ଥିବ, ତାହେଲେ ସେଇଟା 2 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଯେଉଁ ସଂଖ୍ୟା ଯେଉଁଟା ଦେଖ 15, ଯେଉଁଟା ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେଇଯାଇଛି, ତାରି ମଧ୍ୟରୁ ଦେଖିବା ଯେ କାହାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ରହିଛି। ଦେଖ, ଏଠି 78 3 ଦ୍ୱାରା ବିଭାଜ୍ୟ ହୋଇସାରିଛି। ସୋ ଏକକ ସ୍ଥାନ ଦେଖ 8 ଅଛି, ଏଇଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତାହେଲେ 78 3 ଓ 2 ଉଭୟ ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖ, 3 ଦ୍ୱାରା ବିଭାଜ୍ୟ ରହିଛି ଗୋଟେ 504। 504 3 ଦ୍ୱାରା ବିଭାଜ୍ୟ ହେଇଛି। 2 ଦ୍ୱାରା ବିଭାଜ୍ୟ ହେଲେ କ'ଣ କରିବା? ଏକକ ସ୍ଥାନ ଦେଖ 4 ରହିଛି। ଏକକ ସ୍ଥାନ 4 ଥିଲେ ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତାହେଲେ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଲା। ଠିକ୍, ନେକ୍ସଟ ଆଉ କେଉଁଟା ହେଇଛି? 216। 216 ଦେଖ, ଏକକ ସ୍ଥାନରେ 6 ରହିଛି। 6 ଥିଲେ 2 ଦ୍ୱାରା ମଧ୍ୟ ବିଭାଜ୍ୟ ଏଇଟା ହେବ। ସୋ 2 ଦ୍ୱାରା ବିଭାଜ୍ୟ ଲେଖିଦେଲେ। ନେକ୍ସଟ 774। 774 ମଧ୍ୟ 2 ଦ୍ୱାରା ବିଭାଜ୍ୟ, କାରଣ ଏକକ ସ୍ଥାନରେ 4 ଅଛି। 804 ମଧ୍ୟ 2 ଦ୍ୱାରା ବିଭାଜ୍ୟ, ଏକକ ସ୍ଥାନରେ କ'ଣ 4 ଅଛି। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକ ଦେଖ 2 ଓ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ଲେଖିଦେଲେ, ଏଠି ଲେଖିଦେଲେ କେଉଁଟା 2 ଓ 3 ଦ୍ୱାରା ବିଭାଜ୍ୟ। ଡି ନମ୍ବର ରହିଛି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ? ଏଠି କିଛି ସଂଖ୍ୟା ରହିଛି, ସେଇ ସଂଖ୍ୟା ମଧ୍ୟରୁ କେଉଁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 9 ଦ୍ୱାରା ହେବ ନାହିଁ? ଅର୍ଥାତ୍ ଦେଖ, ଯେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ତାହେଲେ ଆଗ ପ୍ରଥମ ଦେଖିଦେବା କେଉଁ ଗୁଡ଼ିକ 3 9 ଦ୍ୱାରା ବିଭାଜ୍ୟ। ଆଗ ଲେଖିନେବା ପ୍ରଥମେ 9 ଦ୍ୱାରା ବିଭାଜ୍ୟ ଆଗ ବାହାର କରିନେବା। ଠିକ୍ ଅଛି। କେଉଁ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ଯେମିତି 3 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବା ଦରକାର, ସେମିତି 9 ଦ୍ୱାରା ବିଭାଜ୍ୟ ହେଉଛି ଅଙ୍କମାନଙ୍କର ସମଷ୍ଟି। ତାହେଲେ ଆଗ ମିଶାଇ ଦେବା। 5ରେ ମିଶାଇଲେ 0 ଯୁକ୍ତ 1 କେତେ ହେଲା? 5ରେ 0 ମିଶିଲା 5, 1 ମିଶିଲା କେତେ ହେଲା? 6। 6 ହେଉଛି। ଏହା 9 ଦ୍ୱାରା ବିଭାଜ୍ୟ କି? 9 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ଆସ, 213, 2 ଯୁକ୍ତ 1 ଯୁକ୍ତ 3 ଯୋଗ କରିଦିଅ। 2ରେ 1 ମିଶିଲେ 3, 3 3 6। ଏହା ହେଲା 9 କି? 9 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ, 1 ଯୁକ୍ତ 0 ଯୁକ୍ତ 2, 1ରେ 0 ମିଶିଲା 1, 2 ମିଶିଲା 3। 9 ଦ୍ୱାରା ବିଭାଜ୍ୟ କି? 9 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ, 6 ଯୁକ୍ତ 7 ଯୁକ୍ତ 5, 6 7 13, 5 18। ଦେଖ, 18ଟା 9 ଦ୍ୱାରା ବିଭାଜ୍ୟ, 9 ଦୁଗୁଣ 18 ଅଛି। ସୋ ଏହା 9 ଦ୍ୱାରା ବିଭାଜ୍ୟ। 462, 4 ଯୁକ୍ତ 6 ଯୁକ୍ତ 2, 4 6 ମିଶିଲା 10, 10 2 ମିଶିଲା 12। 12ଟା 9 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ନେକ୍ସଟ, 702, 7 ଯୁକ୍ତ 0 ଯୁକ୍ତ 2 କେତେ? 7 0 7, 2 ମିଶିଲା 9। ଏହା 9 ଦ୍ୱାରା ବିଭାଜ୍ୟ। ତାର ପ୍ରଶ୍ନ ଅଛି, ଏଥିରୁ 3 ଦ୍ୱାରା ବିଭାଜ୍ୟ କୋଉଟା ଦେଖିନେବା ଆଗ। 3 ଦ୍ୱାରା ବିଭାଜ୍ୟ ଦେଖ, ଏଠି ଯୋଗଫଳ 6 ଅଛି। 6 ଥିଲେ 3 ଦ୍ୱାରା ବିଭାଜ୍ୟ ହେବ। ଏଠି ବି 6 ଅଛି, 3 ଦ୍ୱାରା ବିଭାଜ୍ୟ ହେବ। ଏଠି 3 ଅଛି, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଯୋଗଫଳ 18, ଏଇଟା ତ ନିହାତି 3 ଦ୍ୱାରା ବିଭାଜ୍ୟ। ଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ, ଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। ସମସ୍ତ ସଂଖ୍ୟା 1, 2, 3, 4, 5, 6, ଏ 6ଟି ଯାକ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମ ପ୍ରଶ୍ନ ରହିଛି କ'ଣ? ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? ସମସ୍ତ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 501, 213, 102, 675, 462, 702, ସମସ୍ତେ 3 ଦ୍ୱାରା ବିଭାଜ୍ୟ। ଆମେ ଦେଖିଦେଲେ, ଦେଖ, ସମସ୍ତଙ୍କ ଯୋଗଫଳ 9 ରହିଛି, 12 ରହିଛି, 18 ରହିଛି, 3 ରହିଛି, 6 ରହିଛି, 6 ରହିଛି। ଯୋଗଫଳ ସମସ୍ତେ 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ନୁହେଁ କେଉଁଗୁଡ଼ିକ? ଯେଉଁଗୁଡ଼ା ଏଇଠି, ଏଇଟା, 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 ଏଇ ଚାରୋଟି 9 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଅତଏବ 9 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ, 9 ଦ୍ୱାରା ନୁହେଁ। କେଉଁଟା? 501, 213, 102। କିନ୍ତୁ 675 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ। ଆମକୁ 9 ଦ୍ୱାରା କୋଉଟା ନୁହେଁ ବାହାର କରିବା। ତାହେଲେ 675 ଲେଖିବା ନାହିଁ। ନେକ୍ସଟ ଲେଖିବା 462, 462। ତାପରେ ଏଇଟା ତ ନୁହଁ ହେଲା। ଏଇ ଯେଉଁ ପାଞ୍ଚ ଚାରୋଟି ସଂଖ୍ୟା ଲେଖିଲେ, 501, 213, 102, 462, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ନେକ୍ସଟ ଆସ, ତାରକା ଚିହ୍ନ ବା ଷ୍ଟାର ଚିହ୍ନ ଶୂନ୍ୟସ୍ଥାନ ଗୁଡ଼ିକ ବା ଯେଉଁଠି ଶୂନ୍ୟସ୍ଥାନ ଗୁଡ଼ିକ ରହିଛି, ଶୂନ୍ୟସ୍ଥାନ ଗୁଡ଼ିକରେ କେଉଁ କ୍ଷୁଦ୍ରତମ ସଂଖ୍ୟା ପୂରଣ କଲେ ସଂଖ୍ୟାଟି ପ୍ରଥମେ 3 ଦ୍ୱାରା ବିଭାଜ୍ୟ ହେବ ଏବଂ 9 ଦ୍ୱାରା ବିଭାଜ୍ୟ ହେବ? ଦୁଇଟି ସେଇ 3 ଆଉ 9 ରହିଛି। ଦେଖ, 7 ଏଠି ଡ୍ୟାସ୍ ବା ତାରକା ଚିହ୍ନ ବା ଶୂନ୍ୟସ୍ଥାନ ରହିଛି ଏବଂ 5 ରହିଛି। ଏଠି କେଉଁ ସଂଖ୍ୟାଟି ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ ଏଇ ଅଙ୍କ ଆଗ ସମଷ୍ଟି କରିଦିଅ। କେତେ ରହିଛି? 7 ଯୁକ୍ତ 5। 7 5 କେତେ ହେଉଛି? 12। 7 5 କେତେ? 12 ହେଉଛି। 12ଟା 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। 12ଟା 3 ଦ୍ୱାରା ବିଭାଜ୍ୟ, ଅତି କ୍ଷୁଦ୍ରତମ ସଂଖ୍ୟା ପଚାରିଛି, କେଉଁ କ୍ଷୁଦ୍ରତମ ଅତି ସବୁ? ତାହେଲେ କ୍ଷୁଦ୍ରତମ କିଏ ହେବ ନା 0 ଲଗେଇଦେଲେ ହେଇଯିବ। 12ରେ 0 ମିଶିଲେ ସେଇ 12, ଏହା 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଷ୍ଟାର ଜାଗାରେ ଆମେ 0 ଲଗେଇଦେବା। ଠିକ୍ ଅଛି। 7ରେ 0 ମିଶିଲେ 7, 7 5 12, ଏଇଟା ବିଭାଜ୍ୟ ହେଇଗଲା। ନେକ୍ସଟ ଆସ, 3 ଯୁକ୍ତ 2, 3 2 ମିଶିଲା କେତେ ଅଛି? 5। 5 ହେଲେ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି 6 ହେଇଯିବ ତାହେଲେ 3 ଦ୍ୱାରା ବିଭାଜ୍ୟ ହେଇଯିବ। 5ରୁ 6 ହେଲା, ତାହେଲେ 1 ଯୋଗ କରିବା। ତାହେଲେ ଏଠି 1 ଲେଖିଦେଲେ। ଠିକ୍ ଅଛି। 3 ଯୁକ୍ତ 1 4 ଯୁକ୍ତ 6, ତାହେଲେ 1 ଲେଖିଦେଲେ ଉକ୍ତ ସଂଖ୍ୟାଟି 3 6 12 ହେଲା, ଏଇଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିପାରିଲ? ନେକ୍ସଟ ଆସ, ଦେଖ, 1 ଯୁକ୍ତ 7 କେତେ? 7 8 ହେଉଛି। 8 3 ଦ୍ୱାରା ବିଭାଜ୍ୟ ନୁହଁ। ଯଦି 9 ହେଇଯାଇଥାନ୍ତା, ଠିକ୍ ଅଛି, 9 ହେଇଗଲେ 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ 9 ହେବାକୁ ଆଉ କେତେ ଲେଖିବା ନା 1 ଲେଖିବା। ତାହେଲେ 171 3 ଦ୍ୱାରା ବିଭାଜ୍ୟ ହେଇଗଲା। ନେକ୍ସଟ, 1 ଯୁକ୍ତ 4 କେତେ ହେଲା? 4 1 ମିଶିଲେ 5। 5ଟା 3 ଦ୍ୱାରା ନୁହେଁ, ଯଦି 6 ହେଇଯିବ, 6 ହେଲେ ଆମେ କ'ଣ କରିବାକୁ ପଡ଼ିବ ନା ଏଠି 1 ପକାଇବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ 2 ଯୁକ୍ତ 2 କେତେ ହେଉଛି? 4 ହେଉଛି। 4 ନୁହେଁ, 4 ହେଲେ ତାପରେ 6ଟା ବିଭାଜ୍ୟ ହେବ, ତାହେଲେ ଆଉ 2ଟା ପକାଇବାକୁ ପଡ଼ିବ ଏଠି। ଠିକ୍ ଅଛି, ବୁଝିଗଲେ? 3 ଦ୍ୱାରା, ତାହେଲେ 9 ଦ୍ୱାରା ଆସେ ସେଇଭଳିଆ। ଏଇଠି ଏଇ ଯୋଗକୁ ଦେଖିଦିଅ। ଠିକ୍ ଅଛି, 7 ଯୁକ୍ତ 5 12। 12 ହେଲେ କେଉଁ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ ଆଉ ତା ପାଖ ସଂଖ୍ୟାଟା କେତେ ହେବ? 12 ହେଲେ 9, 9 ଦୁଗୁଣେ 18, 18 ହେବା ଦରକାର। 18 ହେଲେ ଯାଇକି ବିଭାଜ୍ୟ ହେବ। ତାହେଲେ ଆଉ କେତେ ଦରକାର? 12 ହେଇଛି, ଆଉ 6 ଦରକାର। ଆଉ 6 ପକାଇଦେଲେ ତା ଯୋଗଫଳଟା 18 ହେଇଯିବ। 7 6 13, 5 18, ଯାହା 9 ଦ୍ୱାରା ବିଭାଜ୍ୟ। ଏଠି ଦେଖ, 3 2 5 ହେଇଛି। 5 ହେଲେ କେତେ ହେବା ଦରକାର? 9, 18, ଏଇସବୁ ସଂଖ୍ୟା ହେଲେ, 9, 18, 27, ଏଇସବୁ ସଂଖ୍ୟା ହେଲେ 9 ଦ୍ୱାରା ବିଭାଜ୍ୟ ହେବ। ସୋ ଏଠି 5 ହେଇଛି, 9 ହେବାକୁ ହେଲେ 4 ଦରକାର। ସୋ ଏଠି ଆମେ 4 ପକାଇଦେଲେ ଆଉ 9 ଦ୍ୱାରା ବିଭାଜ୍ୟ ହେଇଯିବ। ଏଠି ଦେଖ, 8, 8 ହେଲେ 9 ହେଲେ ବିଭାଜ୍ୟ ହେବ, ତାହେଲେ 1 ପକାଇଦେଲେ ହେଇଯିବ। ଠିକ୍ ଅଛି, 1। ନେକ୍ସଟ ଦେଖ, 4ରେ 1 ମିଶିଲେ 5, 5 ହେଇଛି, ଆଉ କେତେ ପକାଇବା ଦରକାର? 9 ଦ୍ୱାରା ବିଭାଜ୍ୟ ହେବ, ଆଉ 4 ପକାଇଦେଲେ ହେଇଯିବ, କାରଣ 9 ହେଇଗଲା। 5ରେ 4 ମିଶିଲେ 9 ହେଇଯିବ। 4 4 8 1 9 ହେଲେ 9 ଦ୍ୱାରା ବିଭାଜ୍ୟ ହେଇଗଲା। ନେକ୍ସଟ 2 2 4 ଅଛି। 4 ହେଲେ ଆଉ କେତେ ଦରକାର? ଆଉ ଗୋଟେ 5ରେ ଦରକାର। 5 ହେଲେ 9 ଦ୍ୱାରା ବିଭାଜ୍ୟ ହେଇଯିବ। ଠିକ୍ ଅଛି, ଆମେ 4 ନମ୍ବର ଏବଂ 5 ନମ୍ବର ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।